ଚିଙ୍କି ଶୁଆର ଘର ବନାଉଥାଏ। ଆରେ ଚିଙ୍କି ଭଉଣୀ, ତମେ ବହୁତ ସୁନ୍ଦର ଘର ବନାଉଛ। ତମେ ଏଇ ଜଙ୍ଗଲରେ ଘର ବନାଇବା ଦୋକାନ କର, ଦେଖିବ ତମ ପାଖକୁ ସବୁ ପକ୍ଷୀମାନେ ଆସି ପଇସା ଦେଇ ଘର ବନାଇବେ। ତମର ଘର ମଧ୍ୟ ସେହି ପଇସାରେ ଚଳିଯିବ।
ଚିଙ୍କି ମନେ ମନେ ଭାବେ, ଇଏ ତ ବହୁତ ଭଲ କଥା। ମୁଁ ଘର କାମ ମଧ୍ୟ ବହୁତ ଭଲ ଭାବରେ ଜାଣିଛି। ମୁଁ ସମସ୍ତଙ୍କର ଘର ବନାଇବି। ହଁ ଶୁଆ ଭାଇ, ତାହେଲେ ମୁଁ କାଲିଠୁ ଏହି ଘର ବନାଇବା କାମ କରିବି। କିନ୍ତୁ ଅନ୍ୟ ପକ୍ଷୀମାନେ ମୋତେ ଡାକିବେ ତ?
ଚିଙ୍କି ଭଉଣୀ, ତମେ ମୋରି ଘର ବନାଇ ସାର, ଦେଖିବ ତମକୁ ସବୁ ପକ୍ଷୀମାନେ ଘର ବନାଇବା ପାଇଁ ଡାକିବେ କେମିତି। ନହେଲେ ମୁଁ ଅଛି, ମୁଁ ସବୁ ମୋର ସାଙ୍ଗସାଥିଙ୍କୁ କହିବି ତମେ ଘର ବନାଉଛ ବୋଲି। ଦେଖିବ ତମର ଘର ଆମ ଜଙ୍ଗଲରେ ସମସ୍ତେ ବନାଇବା ପାଇଁ ଡାକିବେ। ଚିଙ୍କି ବହୁତ ଖୁସି ହୋଇଯାଏ। ଶୁଆର ମଧ୍ୟ ଘର କାମ ସରିଯାଏ। ଶୁଆ କିଛି ଦାନା ଆଉ କିଛି ପଇସା ଚିଙ୍କିକୁ ଦିଏ। ଚିଙ୍କି ସେସବୁକୁ ଧରିକି ତାର ଘରକୁ ଫେରିଯାଏ। ମା ଝିଅ ସେଇ ଦାନାକୁ ଖାଆନ୍ତି।
ଝିଅ, ଆମର ଆଉ ଚିନ୍ତା ନାହିଁ। ମୋତେ ଏହି ଜଙ୍ଗଲରେ କାମ ମିଳିଗଲା। ଆମେ ଦୁଇଜଣ ଏବେ ଖୁସିରେ ରହିବା। ମା, ତମକୁ କୋଉ କାମ ମିଳିଲା? ତମେ କେତେ ଖୁସି ହୋଇଯାଉଛ। ଆଉ ଆମକୁ କେତେ ପଇସା କିଏ ଦେଲେ? ଝିଅ, ମୁଁ ଯୋଉ ମିଠୁ ଅଙ୍କଲଙ୍କର ଘର ତିଆରି କରିବାକୁ ଯାଇଥିଲି, ସେ ମୋତେ ଏତେ ପଇସା ଦେଇଛନ୍ତି ଆଉ ଏହି ଖାଦ୍ୟ ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି ଏହି ଜଙ୍ଗଲରେ ଗୋଟିଏ ଦୋକାନ ଖୋଲିବା ପାଇଁ। ମୁଁ ସମସ୍ତଙ୍କର ଘର ବନାଇବି ଆଉ ସମସ୍ତେ ଆମକୁ ଖାଦ୍ୟ ଆଉ ପଇସା ଦେବେ। ମା ଝିଅ ଖୁସି ହୋଇ ଖାଦ୍ୟ ଖାଇ ଦିଅନ୍ତି। ତାର ଦିନ କିଛି କାଠ ଆଣି ଚିଙ୍କି ଗୋଟିଏ ଘର ବନାଇବା ଦୋକାନ କଲା। ଶୁଆ ତାର ଅନ୍ୟ ପକ୍ଷୀ ସାଙ୍ଗମାନଙ୍କୁ ଡାକିକି ଆଣିଲା।
ଆରେ ସାଙ୍ଗମାନେ, ଆମ ଜଙ୍ଗଲକୁ ଏହି ଚିଙ୍କି ଚଢ଼େଇ ନୂଆ ଆସିଛି। ସିଏ ବହୁତ ଭଲ। ସିଏ ବହୁତ ଭଲ ଭାବରେ ଘର ତିଆରି କରି ଜାଣିଛି। ଆରେ ଚିଙ୍କି ଭଉଣୀ, ମୋରି ପାଇଁ ମଧ୍ୟ ଗୋଟେ ଘର ବନେଇ ଦେଇଥାନ୍ତ। ମୋରି ପିଲାମାନେ ମଧ୍ୟ ଖରା ବର୍ଷାରେ ରହୁଛନ୍ତି। ମୁଁ ଶୁଆ ଭାଇଙ୍କ ଘର ଦେଖିଛି, ତମେ ବହୁତ ଭଲ ବନାଇଛ। ତମେ ମୋରି ପାଇଁ ମଧ୍ୟ ଗୋଟିଏ ସେହିପରି ଘର ତିଆରି କରିଦେଇଥାନ୍ତ। ତମର କେତେ ପଇସା ମୋତେ କହିବ, ମୁଁ ତମକୁ ଦେବି। ଚିଙ୍କି ପାଖକୁ ଏହିପରି ଘର ବନାଇବା ପାଇଁ ଅର୍ଡ଼ର ଆସିଯାଏ ଆଉ ଚିଙ୍କି ଘର ବନାଇବା ଷ୍ଟାର୍ଟ କରିଦିଏ। ତାଙ୍କ ପାଖରେ ଗୋଟିଏ ରାଜା ଚଢ଼େଇ ରହୁଥାଏ।
ରାଜା ଚଢ଼େଇର ସ୍ତ୍ରୀ କୁହେ, ଦେଖ, ସେ ଚିଙ୍କି କେଉଁଠୁ ଆସି ଆମ ଜଙ୍ଗଲରେ କାମ ଷ୍ଟାର୍ଟ କରିଦେଲାଣି। ତାକୁ ସମସ୍ତେ ବହୁତ ପଇସା ଦେଇ ଘର ବନାଉଛନ୍ତି। ଆଉ ତମେ ଏହି ଜଙ୍ଗଲର ହୋଇକି ମଧ୍ୟ ବସି ରହିଛ। ତମେ ମଧ୍ୟ ଘର ବନାଇବା ଶିଖିଥିଲେ ଆମେ ଦୁଇ ଜଣ ଏବେ ପଇସାରେ ଶୋଇଥାନ୍ତେ।
ଆରେ, ତମେ ଚିନ୍ତା କରନି, ସେ ଚିଙ୍କି ପରିଶ୍ରମ କରି ଘର ବନାଇବ ଆଉ ଆମେମାନେ ସେହି ଘର ଚୋରି କରିକି ଆଣି ବିକ୍ରି କରିବା। ଜଙ୍ଗଲର ଅନ୍ୟ ପକ୍ଷୀମାନେ ସେହି ଚିଙ୍କିକୁ ମାରିକି ବିଦା କରିଦେବେ। ରାଜା ଚଢ଼େଇ ଆଉ ତାର ସ୍ତ୍ରୀ ଏମିତି ଯୋଜନା କରନ୍ତି।
ଚିଙ୍କି ଲିପୁ ଚଢ଼େଇର ଘର ବନେଇକି ତାର ଘରକୁ ଆସିଲା। ଲିପୁ ଜଙ୍ଗଲକୁ ଖାଦ୍ୟ ଖାଇବା ପାଇଁ ଯାଇଥାଏ। ରାଜା ଚଢ଼େଇ ଯାଇ ଲିପୁର ଘର ଚୋରି କରିକି ଆଣେ। କିଛି ସମୟ ପରେ ଲିପୁ ଚଢ଼େଇ ଆସେ।
ଆରେ, ଚିଙ୍କି ତ କହୁଥିଲା ମୋର ଘର ଆଜି ବନାଇଦବ ବୋଲି। ମୁଁ ପଇସା ମଧ୍ୟ ସେହି ଚିଙ୍କିକୁ ଦେଇଛି। ସେ ଘର ବନାଇନି କ'ଣ ପାଇଁ? ମୁଁ ଚିଙ୍କି ପାଖକୁ ଯାଏ।
ଏମିତି କହି ଲିପୁ ଚିଙ୍କି ପାଖକୁ ଚାଲିଯାଏ।
ଆରେ ଏ ଚିଙ୍କି, ତୁ ମୋର ଘର ଆଜି ବନେଇନୁ କ'ଣ ପାଇଁ?
ଆରେ ଲିପୁ ଭାଇ, ତମ ଘର ମୁଁ ଏବେ ବନେଇକି ଆସିଥିଲି।
ଆରେ ଚିଙ୍କି, ତୁ ମୋର ଘର ବନାଇଥିଲେ ମୁଁ ତୋରି ପାଖକୁ ଆସିଥାନ୍ତି କାହିଁକି? ତମେ ମୋର ଘର ବନାଇନ, କାଲି ଯାଇକି ବନାଇଦବ। ଶୁଆ ସେଠାକୁ ଚାଲି ଆସେ।
ଆରେ ଲିପୁ ଭାଇ, ଚିଙ୍କି ତମ ଘର ବନାଇଛି, ମୁଁ ଦେଖିଛି। ରାଜା ଚଢ଼େଇ ତମ ଘର ଚୋରି କରିକି ନେଇଛି, ମୁଁ ଦେଖିଛି।
ଆରେ, ସେ ରାଜା ଚଢ଼େଇ ମୋରି ଘର ଚୋରି କରିକି ନେଇଛି। ଚାଲ ଏବେ ତାରି ପାଖକୁ ଯିବା।
ଚିଙ୍କି କୁହେ, ଭାଇମାନେ, ମୁଁ କାହା ସହିତ ଝଗଡ଼ା ହେବାକୁ ଚାହେଁନା। ମୁଁ ଲିପୁ ଭାଇର ଘର କାଲି ଆଉ ଥରେ ବନାଇଦେବି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।